ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ନୂଆ ରାସନ କାର୍ଡ଼ ବର୍ତ୍ତମାନ ବଣ୍ଟାଗଲା। ତ ଆପଣଙ୍କ ଜିଲ୍ଲାରେ କେଉଁ ଦିନ ରାସନ କାର୍ଡ଼ ବଣ୍ଟାଯିବ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେବି। ତ ଯାହା ବି ସୂଚନା ବର୍ତ୍ତମାନ ସଦା ସାମ୍ନାକୁ ଆସିଛି, ତ ସେ ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ହେଲା ତ ବର୍ତ୍ତମାନ ଯେଉଁ ସୂଚନା ଆସିଛି କି ନୂଆ ରାସନ କାର୍ଡ଼ ବର୍ତ୍ତମାନ କେଉଁ ଜିଲ୍ଲାରେ ବଣ୍ଟାଗଲା ଏବଂ ଆଗକୁ କେଉଁ କେଉଁ ଜିଲ୍ଲାକୁ ନୂଆ ରାସନ କାର୍ଡ଼ ପହଞ୍ଚିବ, ସେ ବିଷୟରେ ଆପଣମାନେ ଆଜିର ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଜ୍ଞା କ୍ଲିଅର୍ ହେବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ କି ସରକାରଙ୍କ ତରଫରୁ ଗୋଟିଏ eKYC କରାଯାଇଥିଲା। ସେ eKYC କରିବା ଦ୍ୱାରା, ଯେମିତିକି ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଅଯୋଗ୍ୟ ଥାଇକି ଯେଉଁମାନେ ରାସନ ସାମଗ୍ରୀ ଗୁଡ଼ିକ ଆଣୁଥିଲେ, ତ ସେମାନଙ୍କର ନାମ କଟିଯିବ। ଏ ଜିନିଷ ବି ମଧ୍ୟ ଜାଣିଥିବେ ଆପଣମାନେ। ତ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କର ନାମ ପୁଣି ଥରେ ଆସିବ ଏବଂ ସେମାନଙ୍କୁ କ'ଣ ନା ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଇଏ ହେଉଛି eKYCର ଆଜ୍ଞା ମୂଳ ଲକ୍ଷଣ। ହେଲା ତ ବର୍ତ୍ତମାନ ଯେଉଁ ସୂଚନା ଆସିଛି ସାମ୍ନାକୁ କି ସରକାରଙ୍କ ତରଫରୁ, ସେ ସୂଚନା ମୁଁ ଆପଣମାନଙ୍କୁ ଆଜ୍ଞା ଦେଖାଇବାକୁ ଚାହୁଁଛି। ତାହେଲେ ଆଉ ଡେରି କରିବାନି। ଯେଉଁ ରାସନ କାର୍ଡ଼ ତରଫରୁ ଯେଉଁ ସୂଚନାଟି ଆସିଛି, ହେଲା ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ସେ କହିଛି କି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସଭାଗୃହରେ ମଙ୍ଗଳବାର ନୂତନ 200 ହିତାଧିକାରୀଙ୍କୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ ରାସନ କାର୍ଡ଼ ବିତରଣ କରିଛନ୍ତି। ହେଲା ଆଜ୍ଞା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ, କେନ୍ଦୁଝର ଜିଲ୍ଲାରୁ ଯେଉଁମାନେ ଏ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି, ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ କି କେନ୍ଦୁଝର ଜିଲ୍ଲାକୁ ପାଟନା ବ୍ଲକର କେନ୍ଦୁଝର ଜିଲ୍ଲାର ସଭାଗୃହରେ ମଙ୍ଗଳବାର ଦିନ 200 ହିତାଧିକାରୀଙ୍କୁ ବିଧାୟକ କିଏ ଅଖିଳ ଚନ୍ଦ୍ର ନାୟକ ରାସନ କାର୍ଡ଼ ବିତରଣ କରିଛନ୍ତି। ଆଜ୍ଞା, ଯେଉଁମାନେ କେନ୍ଦୁଝରରୁ ଦେଖୁଛନ୍ତି, ଶୀଘ୍ର ଶୀଘ୍ର ଆଜ୍ଞା କମେଣ୍ଟ କରନ୍ତୁ। ଆପଣଙ୍କ ଆଡ଼େ ତ ରାସନ କାର୍ଡ଼ ଅଲରେଡ଼ି ବଣ୍ଟା ସରିଲାଣି। ତାପରେ ସେ କହିଛି, ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟନା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ଜିଲ୍ଲା ଭାଜପା ସଭାପତି ଶୁକଦେବ ମହାନ୍ତ, ପାଟନା ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ଭାଜପା ନେତା ରାଧାକାନ୍ତ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଜିଲ୍ଲା PDO Rashmirekha Mohanty ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୋଗାଣ ଅଧିକାରୀ ସୁନିତା ମାର୍ଣ୍ଡି ସଂଯୋଜନା ମଧ୍ୟ କରିଥିଲେ। ଆଜ୍ଞା, ଆପଣମାନେ ଜାଣିଲେ କି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ସଭାଗୃହରେ ମଙ୍ଗଳବାର ଦିନ ଏକ ସଭାର ଆୟୋଜିତ ହୋଇଥିଲା, ଯେଉଁ ସଭାରେ ନୂଆ ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। ହେଲା ତ ଆପଣଙ୍କ ଆଡ଼ କଥା ବି ମଧ୍ୟ କହିବି, ଯଦି ବି ଆପଣଙ୍କ ଆଡ଼କୁ ମାନେ ମିଳିନି ରାସନ କାର୍ଡ଼, ତ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଡିଲରଙ୍କ ପାଖରେ ନିଶ୍ଚିନ୍ତ ଭାବରେ ନୂଆ ରାସନ କାର୍ଡ଼ ରହିଥିବ, ତ ସେ ହିଁ ଆପଣଙ୍କୁ ନୂଆ ରାସନ କାର୍ଡ଼ ଦେଇପାରିବେ। କାହିଁକି ନା ଯେଉଁମାନେ ଯେମିତିକି କୁହାଯାଉଛି, ଅନୁଗୁଳର ବଅଁରପାଳରେ ବି ମଧ୍ୟ ଯଦି ଆପଣମାନେ ପେପର ପଢ଼ିବେ ମଧ୍ୟ, ମୁଁ ଏଇ ସୂଚନା ଆପଣମାନଙ୍କୁ 100% ଗ୍ୟାରେଣ୍ଟିର ସହ କହିବି, ଅନୁଗୁଳର ବଅଁରପାଳ ଜିଲ୍ଲାରେ ଆପଣମାନେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଅନୁଗୁଳର MLA, Angul ବିଧାୟକ ଯାହାକି ପ୍ରତାପ ଚନ୍ଦ୍ର ପ୍ରଧାନ, ସମସ୍ତେ ଆସିକି ସେଠି ବି ମଧ୍ୟ 200 ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ଆଜ୍ଞା, ଆପଣମାନେ ଏ ଜିନିଷ ଭାବନ୍ତୁନି କି 200 ରାସନ କାର୍ଡ଼ ପ୍ରଦାନ କରିବା ସହିତ କେବଳ 200 ଲୋକଙ୍କୁ ରାସନ କାର୍ଡ଼ ମିଳିବ। ଆଜ୍ଞା, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବ। ଆଉ ଆପଣମାନେ ଯେଉଁମାନେ ଭାବୁଛନ୍ତି କି ନା, କେବଳ 200 ଲୋକଙ୍କ ପାଇଁ ତ ରାସନ କାର୍ଡ଼ ଆଣିଛନ୍ତି, କେବଳ 200 ଲୋକ ପାଇଁ ମିଳିବ, କାହିଁକି ନା ଶୋଭାଯାତ୍ରାରେ ଯେତେବେଳେ ସମସ୍ତେ ଉପସ୍ଥିତ ଥିଲେ, କେବଳ 200 ଜଣ ଲୋକଙ୍କୁ ସେ ତାଙ୍କ ନିଜ ହାତରେ ରାସନ କାର୍ଡ଼ ପ୍ରଦାନ କରିଥିବା ବେଳେ ଆଉ ଯେଉଁମାନେ ବଳକା ରହିଗଲେ, ଯେଉଁମାନଙ୍କୁ ଟଙ୍କା ମିଳିନି, ସରି, ଯେଉଁମାନଙ୍କୁ ରାସନ କାର୍ଡ଼ ମିଳିନି, ତ ସେମାନଙ୍କୁ ଆଉ କିଛି ଅସୁବିଧା ନାହିଁ। ସେମାନଙ୍କୁ ସେମାନଙ୍କ ଡିଲରଙ୍କ ପାଖରେ ନୂଆ ରାସନ କାର୍ଡ଼ ଗୁଡ଼ିକ ପହଞ୍ଚାଇ ଦିଆଯିବ ଏବଂ ଆପଣମାନେ ମାସର ଯେଉଁ ତାରିଖରେ ରାସନ ସାମଗ୍ରୀ ଗୁଡ଼ିକ ପାଇଁ ଡିଲରଙ୍କ ପାଖକୁ ଯାଉଛନ୍ତି, ତ ଡିଲର ହିଁ ଚାହିଁଲେ ଆପଣମାନଙ୍କୁ ସେ ନୂଆ ରାସନ କାର୍ଡ଼ଟି ଦେଇପାରିବେ। ଆଉ ଯେଉଁମାନେ ଆଜ୍ଞା ଅଯୋଗ୍ୟ ଅଛନ୍ତି, ଯେଉଁ ରାସନ କାର୍ଡ଼ ପାଇଁ ଖୋଜୁଛନ୍ତି, ଆଉ ସେମାନେ ବିଲକୁଲ ବି ଭାବରେ ରାସନ କାର୍ଡ଼ ପାଇବେନି। କାହିଁକିନା eKYC କରିବା ଦ୍ୱାରା ସବୁ ଭୂତ ହିତାଧିକାରୀମାନେ ଧରା ପଡ଼ି ସାରିଲେଣି କି କେଉଁମାନେ ଅଯୋଗ୍ୟ ଥାଇକି ବି ମଧ୍ୟ ରାସନ ସାମଗ୍ରୀ ଗୁଡ଼ିକ ଆଣୁଥିଲେ। ହେଲା।
ତ ଏଥିପାଇଁ କୁହାଯାଉଛି, ଯେଉଁମାନେ ଅଯୋଗ୍ୟ ବିଲକୁଲ ବି ଭାବରେ ସରକାରଙ୍କୁ ନିଜ ମାନେ ଆଇନକୁ ହାତକୁ ନିଅନ୍ତୁନି। ଯେଉଁମାନେ ଅଯୋଗ୍ୟ ବର୍ତ୍ତମାନ ଧରା ଅଲରେଡ଼ି ପଡ଼ି ସାରିଲେଣି ଏବଂ ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି ବି ସେମାନେ ମଧ୍ୟ କ'ଣ ନା ରାସନ ସାମଗ୍ରୀ ପାଉଥିଲେ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ବି ସେମାନେ ବି ମଧ୍ୟ ରାସନ ସାମଗ୍ରୀ ପାଉଥିଲେ। ତ ସେଥିପାଇଁ କୁହାଯାଉଛି, ସମସ୍ତେ ଅଲରେଡ଼ି ଧରା ପଡ଼ି ସାରିଲେଣି ଆଜ୍ଞା, ଏମିତି ବି ଆଉ କିଛି କରନ୍ତୁନି, ହେଲା। ତ ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିଥିଲା ରାସନ କାର୍ଡ଼କୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।